କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚକ୍ରବ୍ୟୁହରେ ବିଜେଡି ନେତା ରାଜା ଚକ୍ର। 8 ଦିନ କାଳ ଘନ ଘନ ରେଡ୍, ଘଣ୍ଟା ଚକଟା ପରେ ଶେଷରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ମହାଘୋଟାଲା ମାମଲାରେ ରାଜାଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ଏବେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ ଏବଂ ରିମାଣ୍ଡ ସମୟରେ ଆଉ କଣ ଲିଙ୍କ ସାମ୍ନାକୁ ଆସୁଛି ତା ଉପରେ ବି ନଜର ରହିବ, କାରଣ ଏଥିରେ ତତ୍କାଳୀନ କେନ୍ଦୁଝରର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଭୂମିକା କଥା ବି ସାମ୍ନାକୁ ଆସୁଛି। ସେମାନଙ୍କର ରୋଲ ସନ୍ଦେହରେ ଥିବା କୁହାଯାଉଛି, ଯାହାକୁ ନେଇ ହୁଏତ ଘଣ୍ଟା ଚକଟା ହୋଇପାରେ। ସେଭଳି ଯଦି ଦେଖିବା, ସେତେବେଳେ ବା ତତ୍କାଳୀନ ବିଜେଡି ସରକାରର ପାୱାର ସେଣ୍ଟରରେ ଯେଉଁ ଟପ୍ ଲିଡର ମାନେ ଥିଲେ, ସେମାନଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠୁଛି। ତ ସେ ନେତାମାନେ କିଏ, ସେ ପାୱାରଫୁଲ ପ୍ରଭାବଶାଳୀ ନେତାମାନେ କିଏ, ଯାହାଙ୍କ ଛତ୍ରଛାୟାରେ ଏତେ ବଡ଼ ବିଶାଳ ସାମ୍ରାଜ୍ୟ ଗଢ଼ିଥିଲେ ରାଜା ଏବଂ କୋଟି କୋଟି ଟଙ୍କାର ରାଜ୍ୟର ଖଣି ଖାଦାନ ଲୁଟ୍ କରୁଥିଲେ, ସରକାରୀ ଅର୍ଥ ହଡପ କରୁଥିଲେ, ତାକୁ ନେଇ ବି ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ଏବେ ରିମାଣ୍ଡର ସମୟ, କେତେ ଦିନିଆ ରିମାଣ୍ଡ ଆବେଦନ କରିପାରେ ଇଓଡବ୍ଲ୍ୟୁ ଏବଂ ଇଏ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ବି ରାଜାଙ୍କଠାରୁ ହସ୍ତଗତ ହୋଇପାରେ। ତା ଭିତରେ ଯେଉଁ ପ୍ରଭାବଶାଳୀ ନେତା ଏବଂ ତତ୍କାଳୀନ ଜିଲ୍ଲାପାଳ ଏସ୍ପି କେନ୍ଦୁଝରର, ସେ ଘଟଣାକୁ ନେଇ ବି ତଦନ୍ତ ହେବ କି?
ଦେଖନ୍ତୁ ପୂଜା, ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ରାଜା ଚକ୍ରଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଆଜି ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯିବ। ହାଜର କରିବା ପରେ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯିବ। ତେବେ ଯାହା ଆମ ପାଖରେ ରହିଛି ପ୍ରାଥମିକ ସୂଚନା ଭାବେ, 7 ଦିନିଆ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ 7 ଦିନିଆ ରିମାଣ୍ଡ ଆବେଦନ କରିବା ପରେ କୋର୍ଟ ତାକୁ ବିଚାର କରିବା ସହିତ କେତେ ଦିନ ରିମାଣ୍ଡରେ ନେବା ପାଇଁ ଯୋଉ ରହିଛି ଗ୍ରାଣ୍ଟ କରୁଛନ୍ତି, ଅର୍ଥାତ୍ କୋର୍ଟଙ୍କ ପକ୍ଷରୁ କେତେ ଦିନ ରିମାଣ୍ଡ ମିଳୁଛି ତାହାକୁ ପରବର୍ତ୍ତୀ ସମୟରେ ଦେଖାଯିବ। ଏବଂ ରିମାଣ୍ଡରେ ଆଣି ମୁଖ୍ୟତଃ ପଚରାଉଚରା କରାଯିବ ଯେ ରାଜା ଚକ୍ରଙ୍କ ସହିତ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କାରଣ ରାଜା ଚକ୍ର ଯେହେତୁ ଗନ୍ଧମାର୍ଦ୍ଦନ ଅଞ୍ଚଳର ନୁହନ୍ତି, ଯେହେତୁ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଗଠନ ହୋଇଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ବାଇଲ କହୁଛି ଯେ ଯେଉଁମାନେ ଗନ୍ଧମାର୍ଦ୍ଦନ ଅଞ୍ଚଳର ହେଇଥିବେ ସେଇମାନେ ହିଁ କେବଳ ତାର ସଭ୍ୟ ହୋଇପାରିବେ ଏବଂ ସେଇମାନେ ହିଁ କେବଳ ଲୋଡିଂ ଏଜେନ୍ସି ମାଧ୍ୟମରେ ଯୋଉ କାର୍ଯ୍ୟ କରିପାରିବେ। କିନ୍ତୁ ରାଜା ଚକ୍ରକୁ କିଏ ଯୋଉ ଚକ୍ରାନ୍ତ କରିକି, ଅର୍ଥାତ ଯୋଉ ରହିଛି ଗନ୍ଧମାର୍ଦ୍ଦନ ଏଜେନ୍ସିରୁ କୋଟି କୋଟି ଟଙ୍କା ଖାଇବା ପାଇଁ କିଏ ନେଇକି ରାଜା ଚକ୍ରକୁ ସେଠି ଅବସ୍ଥାପିତ କଲା ଏବଂ କିଭଳି ଭାବେ ଟଙ୍କା କାରବାର ହେଉଥିଲା, ବର୍ଷ ବର୍ଷ ଧରିକି ଅଡିଟ୍ କାହିଁକି ହେଉନଥିଲା ଏବଂ ବର୍ଷ ବର୍ଷ ଧରିକି ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ କିଭଳି ଭାବେ ହେଲ୍ପ ମିଳୁଥିଲା ଏବଂ କୋଉ କୋଉ ବିଜେଡି ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉ କୋଉ ରାଜନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କୋଟି କୋଟି ଟଙ୍କା ଯେତେବେଳେ ଆୟ କରାଯାଉଥିଲା ତାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କିଭଳି ଭାବେ ରହିଥିଲା, ଏ ସବୁ କଥାକୁ ନେଇକି ରିମାଣ୍ଡ ଅବଧି ସମୟରେ ପଚରାଉଚରା କରାଯିବ। ସବୁଠୁ ବଡ଼ କଥା ହେଉଛି ଯେ ରାଜା ଚକ୍ର ଯିଏ ଦିନେ ପେପର ହକର ଥିଲେ, ଆଜି କୋଟି କୋଟି ଟଙ୍କାର ମାଲିକ, ଯାହାଙ୍କ ପାଖରୁ 42ଟି ଦାମୀ ଗାଡି ଜବତ କରାଯାଇଛି, ଯୋଉ ଗାଡିର ଦାମ ଗୋଟିଏ।
ଚନ୍ଦନ, ତା ଭିତରେ ଯାହା କ୍ରାଇମବ୍ରାଞ୍ଚ ଗତକାଲି ସୂଚନା ଦେଇଥିଲା ଯେ ଏମିତି କିଛି ଘଟଣାରେ ତ ପୁରା ଖୁଲମଖୁଲା ତଥ୍ୟ ପ୍ରମାଣ ବି ମିଳିସାରିଛି। ଖାସ କରି ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପରୁ 9 କୋଟିରୁ ଅଧିକ ଟଙ୍କାରେ ତେଲ ପକା ଘଟଣା, ଗନ୍ଧମାର୍ଦ୍ଦନ ଏଜେନ୍ସିକୁ ଯାଇନି, ରାଜାଙ୍କ ଗାଡ଼ିରେ ତେଲ ପଡ଼ିଛି। ସେଭଳି ସ୍ଥାନୀୟ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଟଙ୍କା, ତାହା ମଧ୍ୟ କରାଯାଇ ନାହିଁ, ଦୁଇ ଜଣ ବିଡିଓ କହିଛନ୍ତି। ତ ଇଏ ତ ପୁରା ଆମେ କହିପାରିବା ଯେ ପୁରା ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି।
ଦେଖନ୍ତୁ ପୂଜା, ଇଏ ଗତକାଲି ଯାହା କ୍ରାଇମବ୍ରାଞ୍ଚ ଡିଜି ସୂଚେଇଲେ ଇଏ କିଞ୍ଚିତ ମାତ୍ର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ପର୍ଯ୍ୟନ୍ତ ପେଡି ଖୋଲିନି। ଯୋଉ ମଷ୍ଟର ରୋଲ କଥା କୁହାଯାଉଛି, ପ୍ରତ୍ୟେକ ଦିନ ଶହ ଶହ ଶ୍ରମିକ କାମ କରୁଥିବା ନେଇ ଗୋଟିଏ ମଷ୍ଟର ରୋଲ ପ୍ରସ୍ତୁତ କରାଯାଉଥିଲା, ଯେଉଁଥିରେ ଶ୍ରମିକଙ୍କର ନାମ ସହିତ ତାଙ୍କ ନାଁରେ ଆକାଉଣ୍ଟ ଖୋଲା ଯାଇଥିଲା ଏବଂ ଶ୍ରମିକଙ୍କୁ ପାରିଶ୍ରମିକ ବାବଦ ସିଧାସଳଖ ଭାବେ 2017ରୁ 2024 ପର୍ଯ୍ୟନ୍ତ, କାରଣ 2017 ପୂର୍ବରୁ କ୍ୟାସ୍ ଆକାରରେ ଶ୍ରମିକକୁ ଦିଆଯାଉଥିଲା ତାଙ୍କ ପାରିଶ୍ରମିକ, କିନ୍ତୁ 2017ରେ ଯେତେବେଳେ ଡିବିଟି ସିଷ୍ଟମ ଆରମ୍ଭ ହେଲା।
ନିହାତି ଚନ୍ଦନ, ପରବର୍ତ୍ତୀ ବୁଲେଟିନରେ ଆମେ ନିଶ୍ଚିତ ଭାବେ ଆକୁ ନେଇ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ ଯେ କେମିତି ଶ୍ରମିକମାନଙ୍କ ନାଁରେ ବି ଜାଲ କାଗଜପତ୍ର କରାଯାଉଥିଲା, ମେସିନ୍ କାମ କରୁଥିଲା, କିନ୍ତୁ ଶ୍ରମିକଙ୍କ ନାଁରେ ପେମେଣ୍ଟ ହେଉଥିଲା। ଏଠି ମଧ୍ୟ କୋଟି କୋଟି ଟଙ୍କା ଚଳୁ ହେଉଥିଲା। ବିସ୍ତୃତ ଭାବେ ଜାଣିବୁ ପରବର୍ତ୍ତୀ ବୁଲେଟିନରେ। ବର୍ତ୍ତମାନ ପାଇଁ ଧନ୍ୟବାଦ ଚନ୍ଦନ।